ବିଜୟ ଅଭିମୁଖେ ଭାରତ। ରାଞ୍ଚି ଟେଷ୍ଟରେ ଭାରତ ଆଗରେ 192 ରନ୍ର ଟାର୍ଗେଟ୍। ଆଜି ଚତୁର୍ଥ ଦିନ। ବିଜୟଠାରୁ ଆଉ 152 ରନ୍ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଗତକାଲିର ଅସମାପ୍ତ 40 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମା 24 ଏବଂ ଯଶସ୍ୱୀ ଜୟସ୍ୱାଲ 16 ରନ୍ରେ ଅପରାଜିତ ଅଛନ୍ତି। ଏ ମ୍ୟାଚ୍ ଜିତିଲେ ଆଗୁଆ ସିରିଜ୍ କବ୍ଜା କରିବ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡକୁ ବିଜୟ ପାଇଁ ଆବଶ୍ୟକ 10ଟି ୱିକେଟ୍। ତେଣୁ ଉଭୟ ଦଳ ପାଇଁ ନିର୍ଣ୍ଣାୟକ ମୁକାବିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 145 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଭାରତ ଆଗରେ ରହିଛି, 192 ରନ୍ ବିଜୟ ଲକ୍ଷ୍ୟ। ଏବଂ ଦ୍ୱିତୀୟ ଇନିଂସରେ ଭାରତର ସ୍ପିନ୍ ଯାଦୁରେ ଫସିଥିଲା ଇଂଲିଶ ବାହିନୀ। ଅଶ୍ୱିନ ଏବଂ କୁଲଦୀପଙ୍କ ଘାତକ ବୋଲିଂରେ କେହି ଅଧିକ ସମୟ ତିଷ୍ଠି ପାରିଲେ ନାହିଁ। କେବଳ ଓପନର ଜାକ୍ କ୍ରଲି 60 ରନ୍ ଏବଂ ଜନି ବେରିଷ୍ଟ୍ରୋ 30 ରନ୍ କରିଥିଲେ। ଅଶ୍ୱିନୀ 5, କୁଲଦୀପ 4 ଏବଂ ରବୀନ୍ଦ୍ର ଜାଡେଜା ନେଇଥିଲେ ଗୋଟିଏ ୱିକେଟ୍। ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 307 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବର୍ତ୍ତମାନ ଟେଷ୍ଟ ସିରିଜ୍ରେ 2-1ରେ ଆଗୁଆ ଅଛି ଭାରତ। ଏହି ମ୍ୟାଚ୍ ଜିତିଲେ ଆଗୁଆ ସିରିଜ୍ କବ୍ଜା କରିବ। ଏପଟେ 22 ବର୍ଷୀୟ ଯୁବ ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପ୍ରଥମ ଇନିଂସରେ 90 ରନ୍ କରି ଅଳ୍ପକେ ଶତକରୁ ବର୍ତ୍ତିଛନ୍ତି ଜୁରେଲ। ତାଙ୍କୁ ପ୍ରଶଂସା କରିଛନ୍ତି କ୍ରିକେଟର କିମ୍ବଦନ୍ତୀ ପୁରୁଷ ସୁନୀଲ ଗାଭାସ୍କର। ଏପରିକି ଜୁରେଲ ପରବର୍ତ୍ତୀ ଧୋନି, ଏଭଳି କହିଛନ୍ତି ଗାଭାସ୍କର। ସେପରି ଅନ୍ୟ ବରିଷ୍ଠ କ୍ରିକେଟର ମାନେ ମଧ୍ୟ ଜୁରେଲକୁ ତାରିଫ କରିଛନ୍ତି। ଗାଭାସ୍କରଙ୍କ ଠାରୁ ପ୍ରଶଂସା ଶୁଣି ଖୁସି ଲାଗିଲା ବୋଲି ଧ୍ରୁବ ଜୁରେଲ ପ୍ରତିକ୍ରିୟାରେ କହିଛନ୍ତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଉ ଏକ ଧୋନିଙ୍କୁ ଦେଖୁଛୁ କି ଟିମ୍ରେ?
ବହୁତ ଜଲ୍ଦି ହେଇଯିବ କହିବା ସେ କି ଆଉ ଜଣେ ଧୋନିଙ୍କୁ ଦେଖୁଛେ, କିନ୍ତୁ ଜଣେ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଯଦି ଏକଥା କହୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ କି ଧ୍ରୁବ ଜୁରେଲଙ୍କ ପ୍ରମିସ କେତେ ଅଧିକା ଅଛି, ତାଙ୍କ ପାଖରେ ସ୍କିଲ୍ ଆଉ ଟ୍ୟାଲେଣ୍ଟ କେତେ ଅଧିକା ଅଛି ଏବଂ କେତେ ପ୍ରତିଭାବାନ ଖେଳାଳି ସେ। ଯେଭଳି ଆମେ ଆଗରୁ ଦେଖିଛେ ଇଣ୍ଡିଆନ ପ୍ରିମିୟର ଲିଗରେ ତାଙ୍କ ପ୍ରଦର୍ଶନ, ରାଜସ୍ଥାନ ରୟାଲ୍ସ ପାଇଁ ଯେମିତି ସେ ପ୍ରଦର୍ଶନ କରିଛନ୍ତି, ଯେମିତି ଖେଳି ଆସିଛନ୍ତି ଏବଂ ଏହି ଟେଷ୍ଟ ସିରିଜରେ ପ୍ରଥମ ଥର ପାଇଁ ଶ୍ରୀକର ଭରତଙ୍କ ଜାଗାରେ ତାଙ୍କୁ ସୁଯୋଗ ମିଳିଥିଲା ଏଇ ପୂର୍ବ ଟେଷ୍ଟରେ, ରାଜକୋଟ ଟେଷ୍ଟରେ। ସେଠି ସେ ଭଲ ବ୍ୟାଟିଂ କରିଥିଲେ। ପ୍ରଥମ ଇନିଂସରେ ସେ ଯୋଉ ଧୈର୍ଯ୍ୟର ସହିତ ସେ ବ୍ୟାଟିଂ କରିଥିଲେ ଏବଂ ତଳ ଅର୍ଡର ସହିତ ଗୋଟେ ଭଲ ପାର୍ଟନରସିପ ତାଙ୍କଠୁ ଦେଖିବାକୁ ମିଳିଥିଲା। ସେଇ ଜିନିଷ ପୁଣି ଥରେ ଏଇ ଟେଷ୍ଟ ମ୍ୟାଚରେ ଏବଂ ବହୁତ ଭଲ ଆକାରରେ ଦେଖିବାକୁ ମିଳିଲା, ଯେତେବେଳେ ଭାରତ ପାଖରେ କୌଣସି ବି ସୁଯୋଗ ନଥିଲା, ମାନେ ଲାଗୁଥିଲା କି ନାଇଁ, ବୋଧହୁଏ ଟେଷ୍ଟ ମ୍ୟାଚ ହାତଛଡା ହେଇ ହେଇ ଯାଉଛି ଦ୍ୱିତୀୟ ଦିବସରେ। କିନ୍ତୁ ସେ ଯେମିତି ବ୍ୟାଟିଂ କରିଥିଲେ ଶେଷ ଆଡକୁ ଏବଂ ତାପରେ ଗତକାଲି ପ୍ରଥମ ସେସନରେ ସେ ଯେମିତି ବ୍ୟାଟିଂ କରିଥିଲେ କୁଲଦୀପ ଯାଦବଙ୍କ ସହିତ, ତାପରେ ଲୋୟର ଅର୍ଡର ବ୍ୟାଟର ମାନଙ୍କ ସହିତ, ସିରାଜ ହୁଅନ୍ତୁ, ଆକାଶଦୀପ ହୁଅନ୍ତୁ, ଆପଣ ଜାଣିପାରୁଥିବେ କି ହଁ, ମାନେ ତାଙ୍କ ପାଖରେ କେତେ ଧୈର୍ଯ୍ୟ ଅଧିକ ରହିଛି ଏବଂ କେବଳ ଆଇପିଏଲ ଏବଂ ଫଟାଫଟ କ୍ରିକେଟର ନୁହେଁ, ଟେଷ୍ଟ କ୍ରିକେଟରେ ମଧ୍ୟ ସେ କେତେ ସଫଳ ହୋଇପାରିବେ। ତା ଛଡା ତାଙ୍କ ବାପା ଜଣେ କାର୍ଗିଲ ଭେଟରାନ, ସେ କାର୍ଗିଲ ଯୁଦ୍ଧରେ ଭାରତ ପାଇଁ ଲଢିଥିଲେ, ତେଣୁ ଆର୍ମି ବ୍ୟାକଗ୍ରାଉଣ୍ଡରୁ ଆସନ୍ତି। ତାଙ୍କ ଘର ପରିବାରରେ ଜାଣିଛନ୍ତି କି ଦେଶ ପାଇଁ, ମାନେ ଦେଶ ପାଇଁ କାମ କରିବା କେତେ ଜରୁରୀ, ସେଇଟା ଆର୍ମି ପାଇଁ ହଉ ପଛେ କି ଭାରତୀୟ ଦଳ ପାଇଁ।
ସେ ଶୁଭମନ ଗିଲଙ୍କ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରେ ପରେ ଛଅଟି ଛକା ମଧ୍ୟ ମାରିଛନ୍ତି, ଛଅଟି ଚୌକା ମାରିଛନ୍ତି, ଚାରୋଟି ଛକା ମଧ୍ୟ ଦେଇଛନ୍ତି।
ତାଙ୍କ ପାଖରେ ସେ ବଡ ସଟ୍ସ ଅଛି, କିନ୍ତୁ ସେ ଦେଖିଥିଲେ, ଅପେକ୍ଷା କରିଥିଲେ ଯେ କେତେବେଳେ ବଡ ସଟ୍ ଖେଳିବାର ଅଛି। ସେ ଜାଣିଛନ୍ତି କି ଇଂଲଣ୍ଡର ବୋଲର ମାନେ ୱିକେଟ ଉପରେ ୱିକେଟ ଅକ୍ତିଆର କରି ଚାଲୁଥିଲେ, ସେଥିପାଇଁ ସେ ପ୍ରଥମେ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ, ରକ୍ଷଣାତ୍ମକ ଶୈଳୀରେ ବ୍ୟାଟିଂ କରିଥିଲେ ଏବଂ ତାପରେ ଯୋଉଠି ବି ତାଙ୍କୁ ଖରାପ ବଲ୍ ମିଳିଥିଲା, ଶୋଏବ ବସିରଙ୍କ ଖରାପ ବଲ୍ ହଉ କି ଯାହାର ଖରାପ ବଲ୍ ଟିକେ ମିଳିଥିଲା, ସେ ଷ୍ଟେପ୍ ଆଉଟ୍ କରିବାକୁ ପଛେଇ ନଥିଲେ। ତାଙ୍କର ବଡ ସଟ୍
ନିଶ୍ଚୟ ସାର୍, ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବି ଯେ ଜଣେ ଧୋନିଙ୍କ ହିସାବରେ, କୁଲ ପର୍ସନାଲିଟି ହିସାବରେ ମଇଦାନରେ ଆପଣ କେମିତି ଦେଖନ୍ତି ଜୁରେଲକୁ ଏବେ?
ସେ ଜିନିଷ ବି ଦେଖିବାକୁ ମିଳିଲା, ମାନେ ଥଣ୍ଡା ମୁଣ୍ଡରେ ବ୍ୟାଟିଂ କରିବା, କାରଣ ଜଣେ ନୂଆ ବ୍ୟାଟ୍ସମ୍ୟାନ ମାତ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ନିଜର ଏବଂ ଦେଖୁଛନ୍ତି କି ଅନ୍ୟ ପକ୍ଷରେ ସବୁ ବଡ ବ୍ୟାଟ୍ସମ୍ୟାନ, ରୋହିତ ଶର୍ମାଙ୍କ ଭଳିଆ ବ୍ୟାଟ୍ସମ୍ୟାନ ଆଉଟ୍ ହୋଇକି ଫେରି ଯାଇଛନ୍ତି ପଭିଲିୟନକୁ, ହାତରେ ୱିକେଟ କମ ଅଛି, ପ୍ରଥମ ଇନିଂସରେ ଭାରତ 100-150ରୁ ଅଧିକ ରନରେ ପଛରେ ଅଛି। ସେଇ ସମୟରେ ସେ କାମଲି ନିଜେ ବ୍ୟାଟିଂ କରିବା, ଧୈର୍ଯ୍ୟର ସହିତ ବ୍ୟାଟିଂ କରିବା, ତାଙ୍କୁ ମାନେ 100 ମାର୍କସ ମିଳିବା କଥା ସେଇଥିପାଇଁ। ତେଣୁ ଏଇଟା ମାନେ ଆସନ୍ତା ଦିନରେ ସେ ଯଦି, ଆଗାମୀ ଦିନରେ ଯଦି ସେ ଏମିତି ବ୍ୟାଟିଂ ଜାରି ରଖିବେ, ଟେଷ୍ଟ ମ୍ୟାଚରେ ଭାରତ ପାଇଁ ଯୋଗଦାନ ଦେଇ ଚାଲିବେ, ଆମେ ଦେଖିବା କି ମେ ବି ହୁଏତ ଯେମିତି ଗାଭାସ୍କର ସାର୍ କହିଛନ୍ତି କି ଆଗକୁ ସେ ଜଣେ ବଡ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଭଳିଆ ହେଇପାରିବେ ଏବଂ ତାହେଲେ ସମଗ୍ର ଭାରତ ବର୍ଷ ଖୁସି ହେବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।